ଆଜି ଆମର କଲାହାଣ୍ଡି ଲାଗି, ଆମର ଭବାନୀପାଟଣା ଲାଗି ଗୋଟେ ବହୁତ ଦୁଃଖର ଖବର ଆସିକିନା ପହଞ୍ଚି ଯାଇଛେ। ଆଉ ସେଟା ହଉଛେ ଆମର କଳାହାଣ୍ଡିର ଏକ୍ସ ଆର୍ମି ଶ୍ୟାମ ସୁନ୍ଦର ପଣ୍ଡା ଆଜ୍ଞାଙ୍କ ଦେହାନ୍ତ ହେଇଯାଇଛେ। ଶ୍ୟାମ ସୁନ୍ଦର ପଣ୍ଡା ଯିଏକି ଆର୍ମିରୁ ରିଟାୟାର୍ଡ ନେଲା ପରେ ଆମର ଭବାନୀପାଟଣାରେ କଳାହାଣ୍ଡି କ୍ୟାରିୟର ଏକାଡେମୀ ବୋଲିନା ଗୋଟେ ଏକାଡେମୀ ଖୋଲିଥିଲେ। ଆଉ ଗାଁ ମାନଙ୍କରୁ ଯେନ୍ ଗାଁ ମାନଙ୍କର ଛୁଆମାନେ କି ବାହାରକେ ଆସି ନାଇଁ ପାରବାର୍, ଯେନ୍ମାନେ ବାହାରକେ ଯାଇକିନା କିଛି କରି ନାଇଁ ପାରବାର୍, ସେନ୍ତା ଗାଁର ପିଲାମାନକେ ଆଣିକିନା ସେ ଇନ ଫ୍ରିରେ ଆର୍ମି ଟ୍ରେନିଂ ଦଉଥିଲେ। ତାର ସାଙ୍ଗେ ହଷ୍ଟେଲ କରିକିନା ଫ୍ରିରେ ନିଜର ଖର୍ଚ୍ଚରେ ସେମାନକେ ରଖୁଥିଲେ ଇନ, ଆଉ ସବୁଦିନ ସେମାନକେ ଆର୍ମିର ଟ୍ରେନିଂ ଦେଇଥିଲେ। ଆଉ ତାଙ୍କରି ଏକାଡେମୀରୁ ବହୁତଟେ ଛୁଆ ଯାଇକିନା ଏବେ ଚାକିରି ପାଇସାରିଲେ ନା। ତ ତାଙ୍କର ଦେହାନ୍ତର ଖବର ନିହାତି ଆମର କଲାହାଣ୍ଡିବାସୀ, ଆମର ଭବାନୀପାଟଣା ଗୋଟେ ବହୁତ ଦୁଃଖର ଖବର ଏ। ତ ଆସୁନ ଆମେ ତାଙ୍କର ଏକାଡେମୀକେ ଯିମା ଆଉ ତାଙ୍କର ଯେନ୍ ଛୁଆମାନେ ଅଛନ୍, ଯେନ୍ ପିଲାମାନେ ଅଛନ୍, ସେମାନକେ ପଚରେଇକିନା ବୁଝମା ଆଜ୍ଞାଙ୍କର ବିଷୟନେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଗୁଣନିଧି ବେଭାର ଆଜ୍ଞା, ଯେ କି ଶ୍ୟାମ ପଣ୍ଡା ଆଜ୍ଞାଙ୍କ ସାଙ୍ଗରେ ଏକା ଆସୁଥିଲେ ଆଉ ଲାଷ୍ଟ ଟାଇମ୍ ତକ୍ ତାଙ୍କର ସାଙ୍ଗେ ଏକା ଥିଲେ। ତ ଆସୁନ୍ ଆମେ ତାଙ୍କେ ଏକା ପଚରାମା ଆଉ ତାଙ୍କନୁ ପଚରେଇକିନା ବୁଝମା କି ସେ ଆକ୍ସିଡେଣ୍ଟଟା କେନ ହେଇଥିଲା ଆଉ କେନ୍ତିକିନା ହେଲା। ଆଜ୍ଞା ଜୁହାର।
ନମସ୍କାର ମ୍ୟାଡ଼ାମ୍।
ଆଚ୍ଛା ଆଜ୍ଞା, ଆପଣଙ୍କର ଏବାର କଣ୍ଡିସନ୍ କେନ୍ତା ଅଛି?
ମୋର କଣ୍ଡିସନ୍ ତ ସମ୍ପୂର୍ଣ୍ଣ ଭଲ ଅଛି, ଯେହେତୁ ଏକ୍ସରେ ରିପୋର୍ଟ ବି ବାହାରିଲା। ବାକି ମୋର ବଡି ପେନ୍ଟା ବେଶୀ ହେଉଛି।
ଆପଣ ତ ଯେହେତୁ ସାଙ୍ଗେ ଆସୁଥିଲେ, ତ ଆମକେ ଟିକେ କହନ୍ କି ଆକ୍ସିଡେଣ୍ଟଟା କେନ୍ତିକିନା ହେଲା, କାହାର ସାଙ୍ଗେ ହେଲା ଆଉ କେନ୍ ଜାଗାରେ ହେଲା?
ଆଜ୍ଞା, ମୁଇଁ ଗଲା ବେଲକେ ଗାଡ଼ି ଚଲାଉଥିଲି ମ୍ୟାଡ଼ାମ୍। ଆସିଲା ବେଲକେ ପଣ୍ଡା ଭାଇକି କହିଲି ମୁଇଁ, ସାର୍ ଆପଣ ଗାଡ଼ି ଚଲଉନ୍। ସେ ଗାଡ଼ି ଚଲେଇଲେ, ମୁଇଁ ପଛେ ବସିଲି। ହେଲମେଟ୍ ମୁଇଁ ପିନ୍ଧିଥିଲି, ପଣ୍ଡା ଭାଇ ହେଲମେଟ୍ ନାଇଁ ଲଗେଇଥାଏ। ତାପରେ ଆମେ ଆସିଲା ପରେ ଯେନ୍ ଜାଗାରେ ଆକ୍ସିଡେଣ୍ଟ ଷ୍ଟାର୍ଟ ହେଲା, ତା ପୂର୍ବରୁ ଲାଇଟ୍ ବିଗ୍ ବାଗ କରବାଟା ମୁଇଁ ଦେଖିଲି। ସାମ୍ନାରୁ ସ୍ପିଡ଼ ବାଇକ୍ ଆସୁଥିଲା, ଦୁଇଟା ଚାରିଟା ବାଇକ୍, ଗୋଟେ ବାଇକ୍ ସାଙ୍ଗେ ଯେନ୍ଟାକି ସାମ୍ନାସାମ୍ନି ଧକ୍କା ହେଲା ଆମକେ। ପଡ଼ିଗଲା ପରେ ଆଉ ମୋର କିଛି ହୋସ୍ ନାଇଁ ଥାଇ। ମୁଇଁ ଡାଇରେକ୍ଟ ଥାନାରେ ହିଁ ତାମାନେ ମୋର ହୋସ୍ ଆସିଲା। ଏତ୍କି ପର୍ଯ୍ୟନ୍ତ ମୋର ଇନଫର୍ମେସନ୍ ଅଛେ। ଆଉ ଥାନାରେ ମୁଇଁ ଜାଣିପାରିଲି ଯେ ପଣ୍ଡା ଭାଇର ଆକ୍ସିଡେଣ୍ଟ ହେଇଛେ, ଅକ୍ସିଜେନ୍ ଲାଗିଛେ। ଆଉ ସେଇ ଆମ୍ବୁଲାନ୍ସରେ ମୋତେ ବସେଇକିରି ଭବାନୀପାଟଣା ମେଡ଼ିକାଲକୁ ଅଣାଗଲା। ଏଠି ମୁଇଁ ବି ଆଡ଼ମିଟ୍ ହେଲି ଆର୍ ପଣ୍ଡା ବାବୁଙ୍କୁ ଭୁବନେଶ୍ୱର ରେଫର କରାଗଲା।
ଆମ ସାଙ୍ଗେ ଅଛନ୍ ଜଙ୍କସନ୍ ଭାଇ, ଯିଏକି ଇ କଳାହାଣ୍ଡି କ୍ୟାରିୟର ଏକାଡେମୀର ଜଣେ ସଦସ୍ୟ। ତ ଆସୁନ୍ ଆମେ ତାଙ୍କେ ପଚରାମା। ଭାଇ, ଏବେ ତ ଶ୍ୟାମ ଆଜ୍ଞା ନେଇନା, ତ ତାଙ୍କର ପରେ ଇ କଳାହାଣ୍ଡି କ୍ୟାରିୟର ଏକାଡେମୀଟା କେନ୍ତିକିନା ଚଲେଇବା, ମାନେ ସେ ବିଷୟରେ କିଛି କହ ଆମକେ।
କଲାହାଣ୍ଡି କ୍ୟାରିୟର ଏକାଡେମୀ ସାର୍ ଥିଲାବେଳେ ଯେନ୍ତା ଚାଲୁଥିଲା, ବର୍ତ୍ତମାନ ମୁଇଁ ତ ପୁରା 100% ପ୍ରୟାସ କରିବି ଯେ ଯେନ୍ତା ଚାଲୁଥିଲା ଆଗକେ ବି ହେନ୍ତା ଚାଲବା, ଆହୁରି ଭଲ୍ କରିକି ଚଲାବି ବୋଲି ମୁଇଁ ଭାବୁଛେଁ।
ଏବେ ଇ କଳାହାଣ୍ଡି କ୍ୟାରିୟର ଏକାଡେମୀରେ କେତେଟା ଛୁଆ ଅଛନ୍?
ଏବେ ବର୍ତ୍ତମାନ ଆମର 30ଟା ଖଣ୍ଡେ ଅଛନ୍। ସେମାନେ ଭିତରୁ ଅଧା ତ ବହୁତ ପାଇଗଲେନ ଜବ୍ରେ, ଇଣ୍ଡିଆନ୍ ଆର୍ମି, CRPF, BSF ମାନକେ ବହୁତ ଜବ୍ ପାଇଲେନ। ଆଉ ମୋର ତ ଆଗକେ ପ୍ରୟାସ ଅଛି ଯେ ଆଗକେ ଯେନ୍ତା କଳାହାଣ୍ଡିରୁ ପ୍ରତ୍ୟେକ ଘରୁ ମୁଇଁ ଫୌଜି ବନାବି ବୋଲିକରି ମୋର ଗୋଟେ ଆଶା ଅଛି।
ତ ମାନେ ତମେ ଏକଲା ଏଡ଼କି ବଡ଼ ଏକାଡେମୀକେ ଚଲାବାଟା, ଯେମିତିକି ଶ୍ୟାମ ସାର୍ ନିଜେ ଚଲଉଥିଲେ, ତ କେନ୍ତିକିନା କିଛି ଭାବିଛ, କେନ୍ତିକିନା କରବ ଏଇଟା ମାନେ?
ମୋତେ ଶ୍ୟାମ ସାର୍ ଯାହା ମୋଟିଭେସନ୍ ମିଳିଛି ଯେତ୍କି, ସେଇ ହିସାବେ ଏକଲା ତ ଟିକେ ବି କଷ୍ଟ ଲାଗ୍ବା, ଯେହେତୁ ନୂଆ ନୂଆ ଟିକେ ଯାହାହେଲେ ବି ଲାଗ୍ବା। ତ ଟିକେ କିଛି ସପୋର୍ଟ ଯଦି ମିଲତା ବୋଲେ ମୋତେ ବି ଭଲ ହେତା।
କେନ୍ ଟାଇପ୍ର ସପୋର୍ଟ, ମାନେ ସାହାଯ୍ୟ ତମେ ଚାହୁଁଛ?
କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ଯଦି ସପୋର୍ଟ ମିଲତା ବୋଲେ ଆହୁରି ଭଲ ଲାଗତା।
କଲାହାଣ୍ଡି କ୍ୟାରିୟର ଏକାଡେମୀରେ ମୋର ଟ୍ରେନିଂ ଚାଲିଥିଲା ଆଉ ସାର୍ଙ୍କର ଅବଦାନ ହେତୁ, ତାଙ୍କର ଆଶୀର୍ବାଦ ହେତୁ ମୁଇଁ ଏବେ ଗୋଟେ PT teacher ବି ଅଛେ। ଆଉ ଆଶା କରୁଥିଲି କି ଯେ ସାର୍ଙ୍କର ମାନେ ଟ୍ରେନିଂରୁ ମୁଇଁ କିଛି ଗୋଟେ ବନିପାରବି କି ଗୋଟେ ଆର୍ମି ଅଫିସର୍ସ ବନବି କି କିଛି ଗୋଟେ ବୋଲିକିନା, ବଟ୍ ସାର୍ ଆମକେ ଛାଡ଼ିକିନା ପଲେଇ।
ତ ଏବେ ଆଗକେ ଇ ତମ ଟ୍ରେନିଂଟା ଜାରି ରଖବ କି କାଣା ଭାବିଛ ହେନ୍ତି?
ଆଗକେ ଟ୍ରେନିଂଟା ଆମେ ଜାରି ରଖବାର୍ ଲାଗି ଚାହୁଁଛୁଁ। ଆଉ ଜନସନ୍ ସାର୍ ଯେହେତୁ ଅଛନ୍, ତାଙ୍କର୍ ମୋଟିଭେସନ୍ରୁ ସେ ଯେତେ ବି କରବାକେ ଚାହୁଁଛନ୍ ଆଗକେ ସେଟା କରବେ ସେ। ଆଉ ଆମେ ଚାହୁଁଛୁ କି ଇ ଏକାଡେମୀର ଯେତେ ବି ଛୁଆ ଅଛନ୍ ତାଙ୍କେ ସପୋର୍ଟ କରନ୍। ଆଉ ଏତ୍କି ଚାହୁଁଛେ କି ଯେ ଆମର ଏକାଡେମୀକେ ବଢ଼ାବାର୍ ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକେ ଫାଇନାନ୍ସିଆଲି ଆଉ ଅଫିସିଆଲି କିଛି ହେଲ୍ପ ମିଲୁ ବୋଲିକିରି।
ତ ଆପଣମାନେ ଦେଖୁଥିଲେ, ଆମର ସଙ୍ଗେ ଥିଲେ କଳାହାଣ୍ଡି କେରିୟର ଏକାଡେମୀର ଛୁଆମାନେ, ଯେନ୍ମାନେ କି ଇନ ରହିକିନା ଶିଖୁଥିଲେ, ଟ୍ରେନିଂ ନଉଥିଲେ ଶ୍ୟାମ ସୁନ୍ଦର ଆଜ୍ଞାଙ୍କର୍ନୁ। ଆଉ ଆମର ସାଙ୍ଗେ ଥିଲେ ଜଣେ ଭାଇ, ଯିଏକି ଆଜ୍ଞାଙ୍କ ସାଙ୍ଗେ ଆସୁଥିଲେ, ତାଙ୍କେ ସେ ବି ଆକ୍ସିଡେଣ୍ଟ ହେଇଛନ୍। ତ ସେ ବି ଆମକେ କହୁଥିଲେ କି କେନ୍ତିକିନା ସେମାନେ ଆସୁଥିଲେ, ଆକ୍ସିଡେଣ୍ଟ କେନ ହେଲା। ତ ନିହାତି ଏଇଟା ଆମର କଳାହାଣ୍ଡି ଲାଗି, କଳାହାଣ୍ଡିବାସୀ ଲାଗି ଗୋଟେ ବହୁତ ଦୁଃଖର କଥା। ଏତେ ଭଲ୍ ମଣିଷ ଗୋଟେ, ଯିଏକି ବିନା କିଛି ସ୍ୱାର୍ଥରେ ଯଦି ଏତେ ପିଲାଙ୍କର ଯଦି ଭବିଷ୍ୟତ ବନେଇ ପାରୁଥିଲେ, ତ ନିହାତି ଏଇଟା ଆମର କଳାହାଣ୍ଡି ଲାଗି, ଆମ ସମସ୍ତଙ୍କର ଲାଗି ଗୋଟେ ବହୁତ ଦୁଃଖର କଥା। ଆଉ ଯେତେବେଳେ ମୁଇଁ ଆଜ୍ଞାଙ୍କର ସାଙ୍ଗେ କଥା ହେଇଥିଲି, ଆଜ୍ଞା ନିଜେ କହିଥିଲେ କି କଳାହାଣ୍ଡି କେରିୟର ଏକାଡେମୀଟା ମୋର ଗୋଟେ ପରିବାର ଏ ବୋଲିକିନା। ଆଉ ଆଜି ଆଜ୍ଞା ତାଙ୍କରି ପରିବାରର ତାଙ୍କର ପୁଅମାନକେ, ତାଙ୍କ ଝିଅମାନକେ ବେସାହାରା କରିକିନା ଛାଡ଼ିକିନା ଚାଲି ଯାଇଛନ୍। ଆଉ ତାଙ୍କ ନିଜର ପରିବାରରେ ତାଙ୍କ ଦୁଇଟା ପୁଅ ଝିଅ ଅଛନ୍, ଆଉ ସେମାନକେ ବି ଆଜ୍ଞା ଅନାଥ କରିକିନା ଚାଲି ଯାଇଛନ୍। ତ ନିହାତି ଆମକେ ବି ବହୁତ ଦୁଃଖ ଲାଗୁଛେ ଏଇ କଥା ଶୁଣିକିନା। ତ ଆମେ ବି ମା ମାଣିକେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରୁଛୁଁ କି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ୍ ପାୱାରର ପହରା। ରହୁଛେ, ଜୁହାର।